ଯାଉଛି। ମୋ ହାତରେ ପକୋଡ଼ା ନିଶ୍ଚୟ ଅଛି, ମୁଁ ବାବାଙ୍କ ପାଖକୁ ଯାଉଛି। ଶଳା, କି ଯୁଗ ହେଲା! ବାବା ମାନେ ସନ୍ଧ୍ୟା ସକାଳେ ତୁଳସୀ ମାଳା ଗଳେଇ ହରେରାମ ଜପ କରିବା କଥା, ଏବେ ମଡର୍ନ ଯୁଗର ସଡନ ବାବା ମାନେ କଣ ଓଲଟା କରୁଛନ୍ତି। ଆସ୍କା ବଡି ସାଙ୍ଗକୁ ପକୋଡ଼ା ସ୍ପଞ୍ଜ କରି ଗମ୍ଭୀର ଭିତରେ ସୁନ୍ଦରୀ ତରୁଣୀ ମାନେ କଣ ଶୋଇବା ଜାତି? ଦେହରୁ କପଡ଼ା ଉତାରି ଫୁଙ୍ଗୁଳା ଦେହରେ ବାବାଙ୍କ ଚାରିପଟେ ବୁଲି ବୁଲି ପଲଙ୍କ ସେବା କରୁଛନ୍ତି। ହେଲେ ବାବା କଣ ଛାଡ଼ିବା ଲୋକ? ସୁନ୍ଦରୀ ଝିଅଙ୍କୁ କୋଳରେ ବସେଇ ଖୁସି ମନରେ ମହାନନ୍ଦ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କୁ ପଛେ ଆସ୍କା ବଟି ଦୁଇ ବୋତଲ ସାଙ୍ଗକୁ ପକୋଡ଼ା ଦୁଇ ପ୍ଲେଟ ଦେବି, ମତେ ଆର ଜନ୍ମକୁ ଗୋଟିଏ ବାବା କରିଦିଅ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛ?
ମଲା, ଇଏ ମୁଁ ପରା ସୁତୁଲି କହୁଛି।
ଆରେ ସମେଇନି, ଚୁପ୍! ସାଧାରଣ ଶିଷ୍ଟାଚାର ନା କେଉଁଠିକି ଫୋନ କରିଛୁ?
ଯା ଶଳା, ଇଏ ତମର ଶିଷ୍ଟାଚାର ନାହିଁ। ମୁଁ କହୁଥିଲି ମୁଁ ସୁତୁଲି କହୁଛି।
ଏହାର କାନ ଦୋଷ ଅଛି ବୋଧେ, ଆଉ ରକ୍ଷା ଅଛି। ତୋ ଟାୱାର ପ୍ରୋବ୍ଲେମ ଯୋଗୁ ମତେ ବୋଧେ ସେମିତି ଶୁଭିଲା।
ହଉ, ଇଏ ବାବା କଣ ତମେ ସେମିତି କହୁଛ? ଠିକ ଅଛି, ମତେ କୁହ, ଇଏ ତମ ବାବା କଣ ଫ୍ରି ଅଛନ୍ତି?
କାଇଁ, ମତେ ଯେମିତି ଲାଗୁଛି ବାବାଙ୍କର ତମେ ଅତି ନିଜର। ଆଚ୍ଛା, ବାବା କଣ ତମ ଘଇତା?
ମଲା ମଲା, ଇଏ କି ଚପରା ଲୋକ ହୋ ତମେ! ଇଏ ମୁଁ କଣ ସେଇ କଥା କହିଲି? ମୋ କହିବା କଥା, ମୁଁ 10 ବର୍ଷ ହେଲା ହେଲେଣି, ହେଲେ ମୋର କିଛି ହଉନି।
କଣ କହୁଛୁ, ତୋର ହଉନି? କହିଲେ ଏତେ ବଡ କଥା କହିପାରିଲୁ? ଶଳା, ଖୁଣ୍ଟା ନଙ୍ଗଳ ଧରିକି ବିଲରେ ଘଷିଲେ କଣ ଦଳ ହବ? ଶଳା, କାଇଁ ଆମକୁ ଟିକେ ଚାନ୍ସ ଦଉନା? ବର୍ଷ ଭିତରେ ପୁରା।
चल चल।
ତାହେଲେ ତମେ କେଉଁଠୁ କହୁଛ?
ଇଏ ନାଇଁ, ବାବା ଚାହିଁଲେ ମୋର ନିଶ୍ଚୟ ହବ।
ମା, ବାବା ଚାହିଁଲେ ହବ?
ହଁ, ହବ।
ବାବାଙ୍କର ବି ସେଇ ସମସ୍ୟା। ଇଏ ଦିନକୁ ଯଦି 10ଟା ଝିଅ ବାବାଙ୍କ ପଲଙ୍କ ସେବା କରିବେ, ବାବା ଏମିତି କେତେ ଷ୍ଟକ ରଖିଛନ୍ତି ଯେ ସମସ୍ତଙ୍କର ଫଳ ଧରେଇଦେବେ। କାଇଁ ବର୍ଷ ଭିତରେ ପୁରା କୁଆଁ କୁଆଁ। ହେଲେ ତମେ କେଉଁଠୁ କହୁଛ?
ଏ ମା, ମୁଁ ବା ତମ ପାଖରୁ କହୁଛି।
ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା। ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା। ଧନ ନବୀନ ଭାବେ ରଖେ, ମତେ ଦେଇଦିଅ ମଲ୍ଲି ମାଳା। ଏମିତି ତୀର ମାଇଲା ହିରୋ, ଏମିତି ତୀର ମାଇଲା ହିରୋ, ମୁଁ ଶୋଇ ପାରୁନାହିଁ ଶାନ୍ତିରେ। ନାଇଁ ମ, ନାଇଁ ମ, ନାଇଁ ମ।
ଏ ମା, ଇଏ ତମେ ବାବା ନୁହଁ? ଇଏ ତମେ ତାହେଲେ କିଏ?
ବଳଦ! ମହାଦେବଙ୍କ ପାଖକୁ ଯେମିତି ଗଲେ ଆଗ ତାପରେ ଲିଙ୍ଗ, ସେମିତି ଆମଠାରୁ ପରମିଶନ ନେଲେ ବାବାଙ୍କ ଦର୍ଶନ। ସବୁଦିନ ମୁଁ ବାବାଙ୍କୁ ଆସ୍କା ବଡି ସାଙ୍ଗକୁ କୁକୁଡ଼ା ମାଂସ ପକୋଡ଼ା ଯୋଗାଏ।
ଓହୋ, ଇଏ ତମ ବାବା ତାହେଲେ ସେଇଗୁଡାକ ଖାଆନ୍ତି?
ଖାଆନ୍ତି ମାନେ କୋଉ ଭେରାଇଟିରେ ଦେଇପାରିବୁ? କାଙ୍କେଇ ଟେକେଇ ଗୁରୁଣ୍ଡିକି ଯୋଉ ଷ୍ଟାଇଲରେ ଦବୁ, ବାବା ଚାଟିକି ପୁରା ଖାଇ ସଫା କରିଦେବେ। ପଛପଟୁ ପାଣି ଝରେଇବ ଜାଣିଛୁ?
ଟେନସନ ଆସିଯିବ, ନହେଲେ ବାବା ଦୁର୍ବଳ ହେଇଯିବେ।
ଆଚ୍ଛା, ଇଏ କହିଲେ ଦେଖି, ତମ ନାଁ କଣ?
ମୋ ନାଁ କଣ ପଚାରିଦେବି? ହଉ ଶୁଣୁ, ଏତେ ସଦାରେ ପଚାରିଛୁ ଯେତେବେଳେ, ମୋ ନାଁ ହଉଛି ଝୋଟ।
ଏ ମା, ଇଏ ତମ ନାଁ ଝୋଟ, ମୋ ନାଁ ସୁତୁଲି। ମୋ ନାଁ ସୁତୁଲି, ତମ ନାଁ ଝୋଟ। ଆମ ଦୁହିଁଙ୍କ ରାଜା ଝୋଟ ତ।
ନିବଟି ନାଇଁ ନାଇଁ, ମାନିବଟି। ଆସିଲା ଆସିଲା।
ଏଇଠି, ଏ ତମେ ଏମିତି ହିଂସା ଭଳିଆ କଣ ହଉଛ?
ରାସ୍ତା କଡ଼ରେ ଦେଖିଲି କୁକୁରମାନଙ୍କୁ, ବିଲ ବାଡ଼ିରେ ଦେଖିଲି ଷଣ୍ଢ ଗାଈମାନଙ୍କୁ, କଣ୍ଟ୍ରୋଲ କରି ନଉଥିଲି।
ଯଦି କଣ୍ଟ୍ରୋଲ ନ କଲ, ତମ ଗାଁରେ ଯେତକ ଛେଳି ବୁଲୁଛନ୍ତି ମାଡ଼ି ବସିଲନି, ମତେ କାହିଁକି ଧରୁଛ?
କାଲି ରାତିରେ ବାବାଙ୍କର ଏ ଗଣ୍ଠି ପକା ପଲଙ୍କ ସେବା ଦେଖି ମୋ ମନ ଆଉ ଜମା ସମ୍ଭାଳି ଆଉ ଆଜି ଯେତେବେଳେ ପାଇଛି, ତୋ ମହାରାଣ ଜମା ଛାଡ଼ିବିନି।
ଏ ମା।
ଜୟ ଜୀବନ ପଥ ରାତେ ବସି ଜୀବନ ପଥ ରାତେ ବସି ଦେଖାଇ ଦିଅ ସଡ଼କ ବାଟ, ଚଲାଇ ଦିଅ ଗରିବ ହାତ। ମୋ ପ୍ରଭୁ ମୋ ଦାସ, ମୋ ଦାସ, ଦାସ। ଜୟ ଗୁରୁ ଜୟ ଜୟ ଗୁରୁ।
ବସି ଯାଆନ୍ତୁ। ଭକ୍ତମାନଙ୍କୁ କିଛି ପ୍ରବଚନ ଶୁଣାଇବାର ଅଛି। ପ୍ରବଚନ ହେଲା ପ୍ରେମ ରୂପରେ ଆଧାରିତ। ଭକ୍ତଗଣ, ଏଇ ଯେମିତି ସ୍ତ୍ରୀ ସ୍ୱାମୀକି ଭଲ ପାଉଛି, ପୁଅ ଝିଅକୁ ଭଲ ପାଉଛି, ଆଉ ଷଣ୍ଢ ଗାଈକି ବି ଭଲ ପାଉଛି, ଆଉ ବୋଦା ଛେଳିକି ବି ଭଲ ପାଉଛି, ଶେଷରେ ମାଇ କୁକୁର ଅଣ୍ଡିରା କୁକୁରକୁ ଭଲ ପାଉଛି। ଭକ୍ତଗଣ, ଏତିକିରେ ପ୍ରବଚନ ବନ୍ଦ ରହିଲା।
ସୁତୁଲି, ବାବାଙ୍କୁ ଏଥର ପ୍ରଣାମ କର।
ବାବା, ଏଇଠି।
ବାବା, ଏ ହଉଛନ୍ତି ନୂତନ ତରୁଣୀ। 10 ବର୍ଷ ହେଲା ପିଲାପିଲି କିଛି ହଉନି।
ଓ କାଢୁ କାଢୁ ମାଡୁ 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 କାଢୁ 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 ମାଡୁ।
ଇଏ ବାବା କଣ କାଢିବେ, କଣ ମାରିବେ? ଇଏ କାଢୁ କାଢୁ ମାରୁ ମାନେ ମୁଁ କିଛି ବୁଝିପାରୁନି ଲୋ ମା। ମତେ ଡର ଲାଗିଲା, ମୋ ଦରକାର ନାହିଁ, ମୁଁ ଯାଉଛି।
ତମେ ବୁଝିବାକୁ ଚେଷ୍ଟା କର। ତମେ ବୁଝୁନ କାହିଁକି? ବାବାଙ୍କର କହିବା କଥା ହେଲା, କାଢୁ କାଢୁ ମାନେ ଦେହରୁ ସବୁ ବସ୍ତ୍ର କାଢିବାକୁ ହବ, ମାରୁ ମାରୁ ମାନେ ଆଣ୍ଠୁ ମାରି ବସିବାକୁ ହବ।
ଓହୋ, ଇଏ ତମେ ସିନା ବାବାକୁ ଅକା ବୁକା ଶଙ୍ଖକୁ ବୁଝୁଛ, ହେଲେ ମୁଁ କେମିତି ବୁଝିବି ଯେ? ତମେ ମତେ ଟିକେ ବୁଝେଇ ଦଉନ।
ଆଉ ଡେରି କରନା, ଦେହରୁ ସବୁ ବସ୍ତ୍ର ଖୋଲି କୋଉ ତେଲ ଆଣିଛି କହନା, ମାରିକି ପୁରା ବାବାଙ୍କୁ କୁଣ୍ଡେଇ ଦବ।
ଓହୋ ହୋ ହଉ, ତମେ ସତେ କହୁଛ ତ ବାବାଙ୍କ ପାଖକୁ ଗଲେ ମୋର ନିଶ୍ଚୟ ହବ?
ହବ।
ହଉ, ତାହେଲେ ଯାଉଛି।
ଯା, ଆଉ ଡେରି।
ନାଇଁ, ମତେ ଭାରି ଲାଜ ଲାଗୁଛି।
ଯାଉଛି ବାବା, ଯା ଜଲ୍ଦି।
ଯାଉଛି।
ଓ ହି ସି କ୍ରି ଟମାଟୋ ଗାଲ, ଟମାଟୋ ଗାଲ, ଟମାଟୋ ଗାଲ।
ଏ ବାବା କଣ କାମୁଡ଼ା କାମୁଡ଼ା କଥା କହିଲେଣି? ମୁଁ ମୋର ଆଉ ମୋର ଦରକାର ନାହିଁ। ମୁଁ ଏବେ ଯେମିତି
ଏହି ପ୍ରକାର ସୂତ୍ର ପ୍ରୟୋଗ ପରେ ପଲଙ୍କ ସେବା, ତାପରେ ତୁମେ
ନାଇଁ ମ।
ସତରେ ହେବି? ସତରେ ହେବି? ହେଇକି ମା ହବା ପାଇଁ ସବୁ କରିବି। ଏବେ ତାହେଲେ ମୁଁ ଯାଉଛି, ଯାଉଛି ଆଉ।
ଶଳା ଜମା ଛାଡ଼ିବିନି। କି ବାବା ହିଷ୍ଟିରିଆ ହେଲେ ରେ? ଶଳା ସୁନ୍ଦର ଝିଅକୁ କୁଣ୍ଢେଇଲେ କୁଆଡେ ପିଲା ହଉଛି। କାଇଁ କାଳି ଝୁପଟି ସେ ପ୍ରେମ ନାହିଁ। ଶଳା, ମୋ ଗଛ ଉପରେ ତମର ଏତେ ଲୋଭ କାହିଁକି?
ଏଇଠି ଗଛ ସିନା ତୁମର, ହେଲେ ଫଳ ଧରେଇ ପାରୁନା।
କହିଲା ନା କଣ ଫଳ ଧରେଇ ପାରୁ? ଥରୁଟିଏ ତୁ କେବଳ ଆସେ, ଫଳ ଗୋଟେ କଣ ପାଞ୍ଚଟା ଧରେଇବି। ନା କଣ ଫଳ ଧର, ଦେଖିବୁ କେମିତି ଫଳ ଧରେଇବି। ଏଇ ଦେଖ। ଦେଖିଲୁ କି? ଦେଖିଲୁ, ଭୟ କରିବୁନୁ। କାଳେ ଫାଳେ ହାର୍ଟ ଚୋକ ଥିବ, ଜୀବନଟା ଠାକିନା ପଳେଇବ। ଦେଖିଲୁ ଯଦି ଭଲ କଥା, ହାତ ମାରିବୁନୁ, ଡର ହବ।
ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ। କାହିଁକି ଏତେ ଉତ୍ତାପ୍ତ?
ସୁତୁଲି।
ଛୁଟି ହେଇଥିବା ସଜନା ସଦରିକ କନ୍ୟାକୁ ଡାକିଦିଅ ବତ୍ସ ଛୋଟ। ସୁତୁଲି, ଏ ସୁତୁଲି।
ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି ହାୟ ରେ।
ତୁ ମତେ ନ କହି ଚାଲି ଆସିଲୁ।
ହେଇଟି, ଏ ତମେ ଆସିଛ, ଭଲ କରିଛ। ଜାଣିଛ, ତମେ ଯୋଉ କାମ 10 ବର୍ଷରେ ପାରୁନଥିଲ, ଆଜି ବାବା ମୋ ମନ ଜାଣି ସବୁ ଅଜାଡ଼ି ଦେଇଛନ୍ତି।
କଣ?
ହେଇଟି, ଜାଣିଛ, ଆର ବରଷକୁ ନା ମୁଁ ପୁଅ ନେଇକି ଯିବି।
ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ଶଳା, ମୁଁ ଦେଖୁଛି ମତେ ମୋ ଲଙ୍କାର ଆଉ ରାଗ ନାହିଁ। କିଲା ସୁତୁଲି, ତୁ ସତ କହୁଛୁ? ନା, ତୁ ସତ କହୁଛୁ?
ହଁ ପରା।
ବାବା, ଏତେ ବର୍ଷ ପରେ ମୋ ସୁତୁଲି ମା ହବାକୁ ଯାଉଛି, ସେଇ ଖୁସିରେ କଣ ଗୋଟେ ହେଇଯାଉ ଆଉ।
ଭାତଟେ ହବ, ଡାଲି ଟିକେ
ହବ, ମହିଳା ଦୋକାନରୁ ମଗେଇବା।
ଆଉ ତରକାରୀଟା
ହବ।
ଆଉ ତା ସାଙ୍ଗେ ଘଣ୍ଟା ଘଣ୍ଟି।
ହବ। ସେଇ ଦେଖିକି ଆଇଁଷ ପକେଇବୁନୁ, ସୁତୁଲି ମୋର ନିରାମୁହି।
ଖଟା ଟିକେ
ହବ।
ଆଉ ପନିରି?
ଆଉ ତା ସାଙ୍ଗକୁ ମଟନ ଟିକେ ହେଇଥିଲେ କେମିତି?
ଏଇଟା ଗୋଟେ କଥା, ବଜେଟ ବଢିଯିବ ତ। ବୋପାର ଛେଳି ଅଛି, କାଟି ଦେବି।